ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ନୂତନ ବର୍ଷ 2025 ମସିହାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସ୍ୱରୂପ ଆସନ୍ତୁ ଆରମ୍ଭ କରିବା 2025 ମସିହାର ବାର୍ଷିକ ରାଶିଫଳ। ଏବେ ଜାଣିବା ଧନୁରାଶିର କ'ଣ ରହିଛି ବାର୍ଷିକ ରାଶିଫଳ। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଅତ୍ୟନ୍ତ ଶୁଭମୟ। ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ସତ୍ତ୍ୱେ ଏ ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଗତ ଅଟେ। ଗୋଟେ ହେଲା 19/9 ମୂଳା ନକ୍ଷତ୍ର ଧନୁରାଶି, ଯାହାର ଜନ୍ମାଧିପତି ହେଉଛନ୍ତି କେତୁ। ଆଉ ଗୋଟେ 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଯେଉଁଟାକି ଯାହାର ଜନ୍ମାଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଆଉ ଗୋଟେ 21/9, ଯେଉଁଟାକି ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଯାହାର ଜନ୍ମାଧିପତି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ମହାଗ୍ରହ ବା ରବି। ତେଣୁକରି ତିନୋଟି ନକ୍ଷତ୍ର ବିଶିଷ୍ଟ ଗୋଟାଏ ରାଶି ଧନୁରାଶି। ଆଉ ରାଶିଆଧୀଶ୍ୱର ହେଲେ ଦେବଗୁରୁ ବୃହସ୍ପତି। ଶୁଭ ରଙ୍ଗ ଗୋଲ୍ଡେନ୍ ୟେଲୋ, ପିତ୍ତ ହଳଦୀ ରଙ୍ଗ ଏବଂ ଶୁଭ ଧାତୁ ହେଉଛି ସ୍ୱର୍ଣ୍ଣ ଧାତୁ। ଶୁଭ ଦିଗ ପୂର୍ବ ଦିଗ ଏବଂ ଶୁଭ ଦେବତା ସ୍ୱୟଂ ଲକ୍ଷ୍ମୀ ନାରାୟଣ। ତେଣୁ ମହାଲକ୍ଷ୍ମୀଙ୍କୁ ପୂଜନ କଲେ ଏ ରାଶି ପାଇଁ ଅତ୍ୟନ୍ତ ମଙ୍ଗଳମୟ ହୋଇଥାଏ। ଏବଂ ରାଶିର ଲକ୍ଷଣ ପ୍ରକୃତି ବିଷୟରେ ଯଦି ଜାଣିବା, ଏ ରାଶି ଅତ୍ୟନ୍ତ ଶୁଭମୟ ରାଶି। ଧନ ଧାନ୍ୟ ସୁଖ ସୌଭାଗ୍ୟ କ୍ଷେତ୍ରରେ ପରିପୂର୍ଣ୍ଣତାର ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ପୂରା କରିବାର ରାଶି। ବହୁ ଗୋଲ ମୁଖମଣ୍ଡଳ, ସୁନ୍ଦର ଶରୀର, ଗୌରବର୍ଣ୍ଣା ଏବଂ ବିଶେଷ କରି ପ୍ରତ୍ୟେକ କାର୍ଯ୍ୟରେ ସାଫଲ୍ୟ ମଣ୍ଡିତ, କଥାବାର୍ତ୍ତାରେ ଶାଳୀନତା ଏବଂ ଯେଉଁଟା ଦେବ ଦ୍ୱିଜ ପ୍ରିୟ ଏବଂ ବିଶେଷ କରି ଭକ୍ତିଭାବ, ଠାକୁର ଦେବା ଯେଉଁଟାକୁ ଦର୍ଶନରେ ଅତ୍ୟନ୍ତ ଆନନ୍ଦିତ ଏବଂ ଯେଉଁଟାକି ସଦାନନ୍ଦ, ମାନେ ସବୁବେଳେ ଆନନ୍ଦ ଭିତରେ କାଳ କାଟୁଥିବା ରାଶି। ତେଣୁ ରାଶିର ଲକ୍ଷଣକୁ ନେଇ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ସୁଖ ବର୍ଷା ହିଁ ହେଇଥାଏ। ତେଣୁକରି ଏ ରାଶିର ଯଦି ରାଶିଫଳ ସମ୍ପର୍କରେ ଜାଣିବା, ଏ ରାଶିର ପ୍ରାରମ୍ଭରୁ ଯେଉଁଟାକି ଟିକିଏ କଷ୍ଟ ଏବଂ ରିଷ୍ଟ, ଦେବଗୁରୁ ବୃହସ୍ପତି ଷଷ୍ଠାଧିପତି ଭାବରେ ଗତି କରୁଥିବା ଯୋଗୁଁ ଏଇନା ଆପଣଙ୍କର ଆଜିଠାରୁ ବିଶେଷ କରି ଆସନ୍ତା 2025 ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସାମାନ୍ୟ ରିଷ୍ଟ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଅଧା ହେବ, ମାନହାନିର ଯୋଗ ରହିଛି, ଅଯଥାରେ ଖର୍ଚ୍ଚାନ୍ତି ହେବେ, ପରିଭ୍ରମଣ ତୀର୍ଥାଟନ କ୍ଷେତ୍ରକୁ ନେଇ ଗୁଡ଼ାଏ ଖର୍ଚ୍ଚାନ୍ତି ମଧ୍ୟ ହେବେ ଏବଂ ବକେୟା ରାଶି ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କୁ ହସ୍ତଗତ ହୋଇପାରେ। କିନ୍ତୁ ବ୍ୟବସାୟ ବାଣିଜ୍ୟରେ ମାନ୍ଦାପଣ ଦେଖାଦେବ, ପାରିବାରିକ ଦୁଃଖ ବଢ଼ିବ, ପିତୃମାତୃଙ୍କ ପାଇଁ ଦୁଃଖ ବଢ଼ିବ, ଭାତୃ ବିବାଦ ଦେଖାଦେବ ଏବଂ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ବଢ଼ିବ, ଥାନା କୋର୍ଟ କଚେରୀରେ ସମସ୍ୟା ଆସିବ। କିନ୍ତୁ 2025 ମସିହା ମେ ମାସ 2 ତାରିଖ ଡେଇଁଗଲା ପରେ ବୃହସ୍ପତି ସପ୍ତମ ସ୍ଥାନକୁ ଗଲେ ସପ୍ତମ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ଶୁଭ ଫଳ ପାଇବେ, ଦୂର ଦିଗନ୍ତକୁ ଯାତ୍ରା କରିବେ, ଯାନବାହନ କ୍ରୟ, ଭୂସମ୍ପଦ କ୍ରୟ ଏବଂ ବିଶେଷ କରି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ସମ୍ମାନିତ ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟ ପୂରା କରିପାରିବେ ଏବଂ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ କ୍ଷେତ୍ରରେ ମସଗୁଲ ହେବାର ମଧ୍ୟ ସମ୍ଭାବନା ରହିଛି। ଅତିଥି ଗୃହ ଯାତ୍ରା ମଧ୍ୟ ହୋଇପାରିବ। କିନ୍ତୁ ଯେଉଁଟାକି ବର୍ଷର ଅଗଷ୍ଟ ସେପ୍ଟେମ୍ବର ମାସ ଆଡ଼ିକି ସାଧାରଣତଃ ଜ୍ୱର, ରୋଗ, ପୀଡ଼ା ଆଦି ଦେଖାଦେଇପାରେ। ଅକ୍ଟୋବର ମାସ ପାଇଁ ସତର୍କ ରହିବେ। ଥଣ୍ଡା ସର୍ଦ୍ଦି ଜାତୀୟ ରୋଗ ଦେଖାଦେବ, ଶ୍ୱାସ ଜାତୀୟ ରୋଗ ଦେଖାଦେବ, ଆଣ୍ଠୁଗଣ୍ଠି ବିନ୍ଧା ଛିଟକା ହେବ ଏବଂ ସ୍ପାଇନାଲ୍ କର୍ଡ଼ ଉପରେ ଆଘାତ ଆସିବ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ଥାନା କୋର୍ଟ କଚେରୀରେ ଲାଗି ରହିଥିବା ସମସ୍ୟା ସମାଧାନ ହେବ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ସ୍ୱର୍ଣ୍ଣାଦି ଆଭୂଷଣ ପ୍ରାପ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଆଗ୍ରହୀ ହେବେ ଏବଂ ଯେଉଁଟାକି ଜାଗା ଜମି ଭୂମି କାରବାର ସଫଳତା ପ୍ରାପ୍ତି ହେବେ। ନୂତନ ଯାନବାହନ କ୍ରୟର ସୁଯୋଗ ଆସିବ। ଗୃହ ନିର୍ମାଣ ମଧ୍ୟ ସୁଯୋଗ ଆସିବ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଓ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳକୁ ନେଇ ପ୍ରାୟତଃ 2025 ବର୍ଷ ଆପଣମାନଙ୍କ ପାଇଁ ବେଶ ମଙ୍ଗଳମୟ। ଶୁଭଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ମଥାରେ ଟିକେ ଚନ୍ଦନ ହଳଦୀର ଟିପା ଲଗାନ୍ତୁ ଏବଂ ବିଶେଷ କରି ହଳଦିଆ ରଙ୍ଗର ପୁଷ୍ପ ଆପଣ ସ୍ୱୟଂ ଶ୍ରୀ ଗଣେଶ କିମ୍ବା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ ଏବଂ ରାଶି ତେଲରେ ଦୀପ ବସାନ୍ତୁ ଏବଂ ଶ୍ରୀ ଗଣେଶଙ୍କୁ ଆପଣ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ବିଶେଷ ଭାବରେ କ୍ଷୀର ହଳଦୀ ମିଶ୍ରିତ ଭାବରେ ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ମହାଲକ୍ଷ୍ମୀଙ୍କ ପାଖରେ ଛେନା କଦଳୀ ମିଶାଇକି ଭୋଗ ଲଗାନ୍ତୁ। ଏହିସବୁ ଜିନିଷ କରନ୍ତୁ ଏବଂ ଅନ୍ଧ, ମୂକ, ବଧିର, ଦୁଃଖୀ, ଦରିଦ୍ର, ଦୀନହୀନମାନଙ୍କୁ ଆପଣ ନିରାଶ କରନ୍ତୁ ନାହିଁ, ଦୁଆରୁ ଫେରାନ୍ତୁ ନାହିଁ। ସୁସ୍ଥ ଶରୀର ପାଇଁ ବାଦାମ ଖାଆନ୍ତୁ, କେଶର ଖାଆନ୍ତୁ ଏବଂ ଦହି ଖାଆନ୍ତୁ। ବିଶେଷ କରି ଆପଣ ଖାଲି ପାଦରେ ଚାଲି ଚାଲି ଦୂର ବାଟ ଟିକେ ଯାତ୍ରା କରନ୍ତୁ। ଗଜା ମୁଗ, କଟା ନଡ଼ିଆ ଏଗୁଡ଼ା ମଧ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖି ସୁନ୍ଦର ଶରୀର ଆପଣ ପ୍ରାପ୍ତି ହେବେ। ଏକ୍ସରସାଇଜ୍ କରନ୍ତୁ ଏବଂ ବିଶେଷ କରି ଯଦି ଏ ବର୍ଷ ସାରାଟି ଆପଣଙ୍କର ମଙ୍ଗଳମୟ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଯେକୌଣସି କର୍ମରେ ଆପଣ ଗନ୍ତବ୍ୟସ୍ଥଳରୁ ବାହାରୁଛନ୍ତି, ପୂର୍ବପଟ ଦେଇ ଯାତାୟାତ କରନ୍ତୁ। ଗଲାବେଳେ ପିତା ମାତାଙ୍କର ଚରଣ ପାଦୁକା ଛୁଇଁ ଯେଉଁଟାକି ପ୍ରଣାମ ନେଇ ଯାଆନ୍ତୁ। ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମାସ, ପ୍ରତ୍ୟେକଟି ଯେଉଁଟାକି 2025 ବର୍ଷ ଆପଣମାନଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଧନୁ ରାଶିର ବାର୍ଷିକ ରାଶିଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ବହୁମୂଲ୍ୟ ମତାମତ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।